ନମସ୍କାର, ଗପସପର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ରଜ ବଜାରର ସିନେମା ସୁନ୍ଦରଗଡ଼ର ସଲମାନ ଖାଁ, ଏହି ଫିଲ୍ମରେ ସୁନ୍ଦର ସୁନ୍ଦର ଗୀତ ଅଛି ଆଉ ଏଇ ଗୀତକୁ ଗାଇଥିବା ସିଙ୍ଗରମାନେ ଆଜି ଆମ ସହିତ ଅଛନ୍ତି। ତାଙ୍କୁ ପ୍ରଥମେ welcome କରିବା ଆଉ ଆମର ଶୋକୁ ବଢ଼େଇବା। ହାଏ, welcome ଆପଣ ସମସ୍ତଙ୍କୁ। ରଜ ବଜାରର ସିନେମା ମୁଁ ଯେମିତି କହିଲି, ଷ୍ଟାର୍ଟ କରିବା ଏପିସୋଡ, କିନ୍ତୁ ଆପଣଙ୍କର ଗୋଟେ ଗୀତରୁ ଷ୍ଟାର୍ଟ କରିବା।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ
ମନେର ବାତା।
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ
ଆହିସ୍ତା ଆହିସ୍ତା।
ବହୁତ ସୁନ୍ଦର, ଖୁବ ସୁନ୍ଦର। ସୋହିନୀ, ଆପଣଙ୍କ ସହିତ ଯିଏ ଗାଇଛନ୍ତି ସ୍ୱୟଂ, ଆପଣ ଏଇଟା ତରଙ୍ଗରେ ଆପଣଙ୍କର ଡେବ୍ୟୁ ସଙ୍ଗ। ଯେତେବେଳେ ଫାଷ୍ଟ ଅଫର୍ ମିଳିଥିଲା ଏ ଗୀତର, କ'ଣ ତାର ଏକ୍ସପିରିଏନ୍ସ?
କୁହାଯାଇପାରେ ଏଇଟା ମୋର ଫର୍ଚୁନ୍ କି ମୁଁ ଯାହା ବି ଷ୍ଟାର୍ଟ କରୁଛି ତରଙ୍ଗକୁ ନେଇକି ଷ୍ଟାର୍ଟ କରୁଛି। ତରଙ୍ଗ ଚ୍ୟାନେଲର ଯେଉଁ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 3 ହେଇଥିଲା, ତ ସେଇଥିରେ ମୁଁ ସେକେଣ୍ଡ ହେଇଥିଲି। ତାପରେ ଏବେ ପୁଣି ଥରେ 3 ବର୍ଷର ଗୋଟେ ଗ୍ୟାପ୍ ହେଇଯାଇଥିଲା, ତାପରେ ପ୍ରଥମ ଫିଲ୍ମରେ ଗାଇବାକୁ ପାଇଲି ସୁନ୍ଦରଗଡ଼ର ସଲମାନ ଖାନ, ତ ସେଇଟା ବି ତରଙ୍ଗ ସିନେ ପ୍ରଡକ୍ସନ୍, ତ it is my fortune.
ଯେତେବେଳେ ଅଭିଜିତ ମଜୁମଦାର ଯେତେବେଳେ ଷ୍ଟୁଡିଓରେ ତାଙ୍କ ସହିତ ଦେଖା ହେଲା, ଡରି ଯାଇଥିଲେ ଦେଖିକି?
ମୁଁ ପ୍ରଥମେ ଯାଇକି ଦେଖା କରିନଥିଲି ଦାଦାଙ୍କୁ। ମୁଁ ଗୋଟେ ମୋର ମୁଁ ଯେତିକି ମୁଁ ଆକ୍ଚୁଆଲି ୟୁଟ୍ୟୁବରେ କଭର୍ସ ବନାଉଥିଲି, ଯେହେତୁ ମୋତେ କେହି ଗୀତ କିଛି ଦେଇନଥିଲେ, ତ ମୁଁ ୟୁଟ୍ୟୁବରେ କଭର୍ସ ବନାଏ। ତ ମୁଁ ବନେଇକି ମୁଁ ଦାଦାଙ୍କୁ ପଠେଇଥିଲି, ଦାଦା ମୋତେ ଲେଖିଥିଲେ କଲ୍ ମି। ତ ମୁଁ କହିଲି ଦାଦାଙ୍କୁ କ'ଣ ଗୋଟେ ଏମିତି ଆସିଲାଣି, ଠିକ୍ ଅଛି। ତ ମୁଁ ଦାଦାଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ମୁଁ ସାର୍ ଆଉ ମୁଁ ସ୍ୱୟଂ କହୁଥିଲି। ଆରେ ସ୍ୱୟଂ, ସ୍ୱୟଂ ପାଢ଼ୀ, ତୁ ଏତେ ବଢ଼ିଆ ଗାଉଛୁ ଭାଇ, ବହୁତ ବଢ଼ିଆ ଗାଉଛ ତମେ, ବଢ଼ିଆ। ଆଉ ମୁଁ ଟିକେ ତୁତାରେରା କରୁଛି ବୋଲି ଖରାପ ଭାବିବନି, ଖରାପ ଭାବିବନି। ହଁ, ମୁଁ ତମ ବଡ଼ ଭାଇ ଭଳିଆ ପରା, ବଡ଼ ଭାଇ ଭଳିଆ ମୁଁ।
ମାନେ ସିଚୁଏସନ୍ ଏଇଆ।
ପାର୍ଟ 2।
ସିଚୁଏସନ୍ ଏଇଆ, ସ୍ୱୟଂ ତମେ ଡେବ୍ୟୁ କରିଛ, ଆମମାନେ ଗାଇ ଆସିଲୁଣୁ ଦାଦାଙ୍କର ବହୁତ କିଛି ଗୀତ, କିନ୍ତୁ ଟିକେ ଆମେମାନେ ଦେଖିକି ରହିବା ଉଚିତ। ମାନେ ବହୁତ ହେଇଗଲେଣି, ଦାଦା କହିବେ ଯିଏ ଆସୁଛନ୍ତି ମୋ ମିମିକ୍ରି କରୁଛନ୍ତି।
ଆରେ କେହି ଲୋକ ସେତିକି ହେଇଥିଲେ ହିଁ ତାକୁ ଆମେ ମିମିକ୍ରି କରିବା।
ଖାଲି ସେତିକି କରିନାହାନ୍ତି।
ଏଇଟା ଆକ୍ଚୁଆଲି ଏକ୍ସକ୍ୟୁଜଟା ଆମେ ସବୁବେଳେ ଦେଇ ଆସୁଛୁ। ଦାଦାଙ୍କର ଯେତେବେଳେ କମ୍ପୋଜିସନ୍ ହୁଏ ନା, ସେ ତାଙ୍କ ମୁଡ୍ଟା ଗୀତ ଆମେମାନେ ଡମି ଗାଉଛୁ, ଆମେମାନେ ଯେତେବେଳେ ଡବ୍ କରୁଛୁ ତା ପୂର୍ବରୁ ଡମିଟା ଏତେ ପରଫେକ୍ଟ ଥାଏ, ମାନେ ତା ବାଦ ଆଉ କିଛି ଭାବିବା ପାଇଁ ମିଳେ ନା।
ସହିତ ଦାଦା ସବୁ ହିଁ କହିଦେଇଥାନ୍ତି, expression କୋଉଠି ଦବ, କ'ଣ ନବ।
ବଟ୍ ଯେତେବେଳେ ସ୍ୱୟଂକୁ ମୁଁ ଶୁଣିଲି, ମୋତେ ମାନେ ମୁଁ ଦାଦାକୁ କହିଲି, ମୁଁ କହିଲି ଟିକେ ଆତିଫ ଆଉ ଟିକେ ଅଭିଜିତ ଭଟ୍ଟାଚାର୍ଯ୍ୟ ତାଙ୍କ ଭଳିଆ ଫ୍ଲେଭରଟା।
ଭଟ୍ଟାଚାର୍ଯ୍ୟ।
ସିଏ ହଁ ସାଇତି ଥିଲି ତୋରି ପ୍ରେମକୁ ହୃଦୟରେ, ଏ ଉଡଲିଂ ବଗେରା ତାର ମାନେ ଏତେ ପରଫେକ୍ଟ ଅଛି ନା।
ସେଇଟା ଟିକେ ଗାଇଲେ।
ବଢ଼ିଆ, ହଁ।
ହଁ, ସାଇତି ଥିଲି ତୋରି ନାକୁ ହୃଦୟରେ।
ବଢିଆ, ବହୁତ ପରଫେକ୍ସନ।
ଏଇଟା ଏତିକି ଅଛି କି ତାଙ୍କର ଅରିଜିନାଲିଟି ରଖିକି ସିଏ ଗାଇଛନ୍ତି।
ହଁ, ସାଇତି ଥିଲି ତୋରି ପ୍ରେମକୁ ହୃଦୟରେ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ମୋ ଛାତିରେ।
ତୁ ଫୁଲର ତୁଟି ନା ଫୁଲ ଗୁଲଦସ୍ତା, ମତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା। ପ୍ରେମ ତୋର କସ୍ତୁରୀ ପରି ମନ ସାରା ଯାଉଛି ଝରି, ରାତି ଦିନ ମହକେ ଭାରି ଏ ଜୀବନଟା।
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଆହିସ୍ତା ଆହିସ୍ତା।
ଏତେ ବଢ଼ିଆ voice, neat and clean voice, a crispy voice, ଆଉ ମାନେ ଯେମିତି ବହୁତ ଦିନ ପରେ ଏମିତି ଗୋଟେ ନ୍ୟାଚୁରାଲ ଭଏସ୍ଟେ ଶୁଣିବାକୁ ମିଳେ ସୋହିନୀର।
ବହୁତ ଦିନ
Sweet voice, ବହୁତ ମିଠା voice।
ମାନେ ଏକଦମ କୋକିଳ କଣ୍ଠି। ଏତେ ମୁଁ ବଢ଼େଇକି କହୁଛି ତମେ।
ଏକ୍ଜାକ୍ଟଲି, ବୁଝିବା ଦରକାର ନା, ହଁ।
There are so many problems arising.
ଅମୃତା, ଏଇଟା ଆପଣଙ୍କର ଡେବ୍ୟୁ ହବ ତରଙ୍ଗ ସିନେ ପ୍ରଡକ୍ସନ ଫିଲ୍ମରେ ଆପଣ ଗାଇଛନ୍ତି।
ଆଜ୍ଞା।
ପୁଣି ଗାଇଛନ୍ତି ତ ଧମାକାଦାର ସଙ୍ଗ, ମତଲବ ରଜର ସିନେମା, ରଜର ଗୀତ ଗାଇଛନ୍ତି।
ରଜ, ପୁରା ଲୈଲା ବନି ଯାଇଛନ୍ତି।
ମେନ୍ ମେନ୍
ଲୈଲା
ଲୈଲା ପାର ସବୁ ବନିଯାଇଛି।
ଆଇଟମଟା ସେଇ ଗାଇ ଦେଇଛନ୍ତି।
ହଁ।
ଓ ନାଇଁ, ସେମିତି କିଛି ବି ନାହିଁ, ସବୁ ଗୀତ ବହୁତ।
ଆକ୍ଚୁଆଲି ମନ ଦୁଃଖ କରୁଛନ୍ତି ସବୁବେଳେ, ମେନ୍ ଗୀତଟା ଆକ୍ଚୁଆଲି
ନାଇଁ ନାଇଁ, ଆକ୍ଚୁଆଲି ମୁଁ ମନ ଦୁଃଖ କରେନି।
ବିଲକୁଲ ନାଇଁ ନାଇଁ ନାଇଁ, ୱେଟ୍ ୱେଟ୍ ୱେଟ୍, ଶୁଣ, ଜିଏସଟି ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡରେ ଟେନସନ ଦେଇଛି। ଓକେ, ଜିଏସଟି ଲାଗିଲା ପରଠୁ ଯୋଉ ବି କମ୍ପାନୀକୁ ଯାଅ, ୟାର ଜିଏସଟି ଲାଗିଲା ପରେ ଏଇଆ ହେଇଗଲା, ସେୟା ହେଇଗଲା। ତ ଯଦି ସେଇ ଜିଏସଟି ୱାର୍ଡକୁ ୟୁଜ୍ ହେଇକି ଗୋଟେ ଗୀତ ହେଇଛି, ତ ଅବଭିୟସଲି ସେଇଟା ହିଁ ସବୁଠୁ ବେଷ୍ଟ ନା? ନାଇଁ, ମୁଁ କହିବିନି, but ସବୁ ଗୀତ ବହୁତ ଭଲ ହେଇଛି।
ଅମୃତାଙ୍କର ଗୀତଟା ସରିଲା ପରେ ଆମେ ତାରିଖଙ୍କର ମିଶିକି ତାରିଖ ତାରିଖ ପର ତାରିଖ କରିବା।
ମିଶିକି ସମସ୍ତେ
ଓଇ ବାବୁଜୀ।
ଓକେ, ତ ରଜ ଗୀତ ଷ୍ଟାର୍ଟ ହଉ। ଆରେ କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର।
ତାପରେ ମୋର ମନେ ନାହିଁ।
ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି ଲୁଚି ଲୁଚି ହଉଛ ସଜ। Hey friends, let's celebrate Raja, Raja, Raja. Hey girls, let's celebrate Raja, Raja.
Hey boys, let's celebrate Raja, Raja, Raja. Hey friends, let's celebrate Raja, Raja.
Hey friends, let's celebrate Raja, Raja, Raja. Hey girls, let's celebrate Raja, Raja.
ସେ ଆକ୍ଚୁଆଲି ଏଠାକାର ନୁହନ୍ତି ନା?
ମାନେ ସେ ଆକ୍ଚୁଆଲି ବନି ସିଂ, ହନି ସିଂ।
ବନି ସିଂ।
ଆଉ ଗୋଟେ କଥା ଆମେ ମାର୍କ କରିନେ, ମାନେ ତାରିଖ ବହୁତ ସ୍ଲିମ୍ ଟ୍ରିମ୍ ହେଇଯାଇଛନ୍ତି।
ମୁଁ ବି ପୂର୍ବ ଥର, ମାନେ ମୁଁ ଏଇ ଶୋକୁ ଆସିବା ପୂର୍ବରୁ ଗପସପର ଗୋଟେ ଦେଖିଥିଲି।
ପୁଅ ହେଇଯାଇଛି ସେଇଥିପାଇଁ।
ଆଉ ଦାଟୁ ସେଇ ଏପିସୋଡଟା ହିଁ ଦେଖିଥିଲି।
ସେ ଏପିସୋଡରେ
ମାନେ ମୁଁ ସେଇଠି ପ୍ରଥମେ ତାଙ୍କ ମୁହଁ ପରେ ଦେଖାଯାଉଥିଲା, ପେଟଟା ଆଗେ ଦେଖାଯାଉଥିଲା।
ନାଇଁ, ସେ ପେଟର ରାଜ ବି ମୁଁ କହିଥିଲି।
ଆଜି କମ ଅଛି।
ବି ସର୍ଟ ଲୁଜ୍ ଅଛି।
ନାଇଁ, କମ ଅଛି, ତାର ରିଜନ ଅଛି। ଆକ୍ଚୁଆଲି ପେଟ କମିବାର କାରଣ ହଉଛି ମୋର ଏବେ ପୁଅଟେ ହେଇଛି।
ଜିଏସଟି ଗୀତ ଏପର୍ଯ୍ୟନ୍ତ ଆମେ ଶୁଣିନେ, ମାନେ ଏପର୍ଯ୍ୟନ୍ତ ତାରିଖଙ୍କର ତାରିଫ ବି ହେଇନି ଏପର୍ଯ୍ୟନ୍ତ।
ତାରିଖ ପେ ତାରିଖ ହେଇନି ନା।
ଏବେ ମତେ ଟିକେ ଫିଲ୍ କରିକି ଆଣିବାକୁ ପଡ଼ିବ।
ଫିଲ୍ ମାନେ ଏବେ ଫିଲ୍ କରିଦିଅନ୍ତୁ।
ହଁ, ବାଇଗଡ଼ ତୋର ରସ୍କେ କମର, ବାଇଗଡ଼ ତୋର ତିରଛି ନଜର, ହାରେ ମତେ ମଡି ଦେଲା ରେ। ତୋର ଇଶ୍କରେ ଜିଏସଟି ଲାଗିବନି ଜମା, ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା, ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, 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 ଚୁମ୍ମା।
କଣ ଗାଇଲେ ମ?
ସୁନ୍ଦର, ପୁରା ଫର୍ମରେ ଅଛନ୍ତି ନା। ଆଜି ଆମେ ସ୍ୱୟଂକୁ ବଲିକା ବକରା ବନେଇବା।
ବନେଇବା, ବନେଇବା, ବନେଇବା।
ଚାଲ।
ମୁଁ ସମସ୍ତଙ୍କର କରିପାରିବିନି, ଯାହା ସହିତ ବହୁତ ମିଶୁଛି ତାର ହିଁ କରିପାରିବି। ତ ଦାଦାଙ୍କ ସହିତ ଆଜିକାଲି ବହୁତ କଥାବାର୍ତ୍ତା ହଉଛି, ତ ସେଇଥିପାଇଁ ଟିକେ ଟିକେ ଅସର ହେଇଯାଇଛି।
ଆଉ ଯଦି ତାରିଖଙ୍କ ସହିତ, ମାନେ ତାରିଖଙ୍କ ଭଏସର ଗୋଟେ ହବ ଗୀତ, ତାହେଲେ କେମିତି ହବ?
ମୋର ତ ଏଇଠି ଓଟିଭିରେ ହେଇଯାଇଛି।
ଯେତେବେଳେ ମୁଁ ତାରିଖ ଭାଇଙ୍କର ଗୋଟେ ଗୀତ ଶୁଣିଲି, ନାଗିନ ନାଗିନ କ'ଣ ଗୋଟେ ନାଗିନ ନାଗିନ ଆସିଲା, ମୁଁ କହିଲି, ନାଗିନ ନାଗିନ ଏଥିରେ ଗୋଟେ ଓ ହିନ୍ଦୀରେ ଗୋଟେ ଶୁଣିଥିଲି ନାଗିନ ଡ୍ୟାନ୍ସ ଇଏ ସିଏ, ତ ନାଗିନ ନାଗିନ କ'ଣ ଗୀତ, ତ ସେଇ ଗୀତର କିଛି ଲାଇନ୍ ଶୁଣେଇବି, ମେ ବି ତାଙ୍କ ଭଳିଆ ହେଇପାରେ ନ ହେଇପାରେ। ଖୁଲ୍ଲମ ଖୁଲ୍ଲା ହ୍ୱିସଲ ମାରି ଓ ଅହୁ ଅହୁ ଷ୍ଟାର୍ଟ କଲୁ ଲଭ୍ ଷ୍ଟୋରି, ଗୁଲି ଖଟି ସବୁ କରି ଓ ଅହୁ ଅହୁ ନାଇ ବୁଲେ ଧୀରେ ଧୀରେ, ହିରୋ ଏଇ ତୋର ଲାଇଫରେ କେବଳ କରିବି କହ ମୁଇନ୍ ମୋ ହିରୋଇନ୍, ତୋ ପାଇଁ ହୁଏ ଦିଲ ନାଗିନ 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 ନାଗିନ। ମାନେ ସିରିୟସଲି?
ଆକ୍ଚୁଆଲି ଏଟା ଆତିଫ ଅସଲାମ ଗାଇଲେ।
ଅନ ସିରିୟସ୍ ନୋଟ୍।
ମୁଁ ଆକ୍ଚୁଆଲି କ'ଣ ମିକା ମତେ ମୁଁ ବି କେବେ ମାନେ ଆମେ ମିମିକ୍ କରୁ, କିନ୍ତୁ କେତେବେଳେ ଏମିତି ନଥିଲା। ମୁଁ କହିଛି ଯେ ମତେ ଦାଦା ଫୋନ୍ କହିଲେ କି ମିକା ଭଳିଆ ଗାଇପାରିବୁ। ମିକାକୁ ଆଣିବା ପାଇଁ ମତେ ବହୁତ ଥର ଲାଟ୍ରିନ୍ ଯିବାକୁ ପଡ଼ିଛି। ମୁଁ ମାନେ କ'ଣ ସେଠି ସେ ପ୍ରେସରଟା ଆସେ। ମାନେ ଆମର
ନାଇଁ, and ସେଇଟା ଗୋଟେ ବେଷ୍ଟ ଜାଗା, ସେଠି ଏକ୍ସପେରିମେଣ୍ଟ କରିବେ।
ଟେକ୍ସଚରଟା କ'ଣ ମୁଁ କହିଦଉଛି। ଆଉ ଏଟା ଆଉ କୋଉଠି ଆସିବ? ଏଟା ଆକ୍ଚୁଆଲି ଏଟା ସିମ୍ବଲ ହଉଛି କନଷ୍ଟିପେସନର। ଆଉ ମତ ରହିରୋ ଓ ଓ ଓ ଓ ଓ ଓ ଓ ଓ ମତେ ରହିରୋ। ମୁଁ ଶୁଣିଲି ଏଇଆ ଖାଲି ସବୁଥିରେ ସେଇଆ ଅଛି। ଆଉ ସେଇଟା ତ ମୁଁ ଲଭ୍ ଷ୍ଟେସନକୁ ସେଇଥିରେ ଆଣିଲି କି ଟାଟୁ ବାଲିକୁ ସେଇଥିରେ ଆଣିଲି। ଆଉ ମାଲ ମାଲ ଫିଗର ତାର ମସ୍ତ ହସିନା, ତ ଏଇ ଜିନିଷ ଏଇ ଟିମ୍ବରରେ ଆସିଲା। ଇଏ ଆତିଫ ଅସଲମରେ ଅଛନ୍ତି।
ମୁଁ ତାଙ୍କୁ ଯେବେଠୁ ଜାଣିଛି, ସେ ବହୁତ ଭଲ, ବହୁତ ଭଲ ସିଙ୍ଗର ଆଉ ରୋମାଣ୍ଟିକ୍ ସଙ୍ଗ ହଉ ବି ଅଲଗା କାଇଣ୍ଡ ଅଫ୍ ସଙ୍ଗ ସେ ବହୁତ ବଢ଼ିଆ ଗାଇପାରନ୍ତି। ମୁଁ କିଛି କହିବିନି ଆଉ।
କାହିଁକି ସୋହିନୀ ଏତେ ତାରିଖଙ୍କର ତାରିଫ କରୁଛନ୍ତି ଜାଣିବା।
ସମସ୍ତଙ୍କୁ ତାରିଫ କରିବେ ବୋଲିକି ଆଜି ପୁରା ରେଡି ହେଇକି ଆସିଛନ୍ତି ମେଣ୍ଟାଲି।
ତାରିଫ କରିଛନ୍ତି ମିଳିମିଶିକି। ଆଉ ପୂର୍ବରୁ ଜଷ୍ଟ କହୁଥିଲେ ନା ଯୋଉ ତାରିଖ ଭଲ ମାନେ ରୋମାଣ୍ଟିକ ଗୀତ ବି ଗାଆନ୍ତି ସୋହିନୀ।
ଅତି ସୁନ୍ଦର, ଅତି ସୁନ୍ଦର।
ଅତି ସୁନ୍ଦର, ଅତି ସୁନ୍ଦର, ମାନେ ଡେବ୍ୟୁଟାଣ୍ଟ ବହୁତ କଥା କହୁଛନ୍ତି।
ସିଏ ପୁରା ହଁ, ସେ ଫର୍ମରେ ଅଛି।
ବୟସରେ ଛୋଟ ନୁହଁ, ଖାଲି ଟିକେ ଡେରି ହେଇଗଲା।
ଲେଟ୍।
ଆକ୍ଚୁଆଲି ବହୁତ ଆଗରୁ ଆସିବାର ଥିଲା।
ପୁରା ଠିକ।
କେବେ ମତଲବ ଜେଲସି ଫିଲ୍ ହୁଏ? ମାନେ ତାରିଖ ସବୁବେଳେ କଣ୍ଟିନ୍ୟୁଅସଲି ଏବେ ଯେତେଟା ଫିଲ୍ମ ଅଛି ସବୁଥିରେ ହିଟ୍ ନମ୍ବର ଗୁଡ଼ା ଗାଉଛନ୍ତି, ଯେମିତିକି ଟାଟୁବାଲି, ନାଗିନ୍ ନାଗିନ୍, ଏବେ ଗୋଟେ ଜିଏସଟି ଲଭ୍, ଯେଉଁଟାକି ଏବେ ସମସ୍ତଙ୍କ ମୁହଁରେ ହେବ, କାରଣ ସେଟା ଯେହେତୁ ପେପି ନମ୍ବର। କେବେ ଆସେ ଯେ ମୋତେ ଏମିତିଆ ମିଳେନି ସଙ୍ଗ? ଅମୃତା ଫାଷ୍ଟ ହସିଲେ, ମାନେ ଅମୃତାଙ୍କୁ ପଚାରିବା।
ନାଇଁ, ଆମର କାଫି ଶୋଜରେ ଦେଖା ହୁଏ। ଇନଫ୍ୟାକ୍ଟ ତାରିଖକୁ କାଫି ଆଗରୁ ଆମେ ଜାଣିଛୁ। ଆମର ସଦାବେଳେ ଆଗ ଆଗରେ ହିଁ କଥା ଚାଲେ କି आग आग लगा रे, आग लगा दिया, आग लगा दिया। ତ ବଟ୍ ବହୁତ ଭଲ ଲାଗେ, because ଗୋଟେ ସେମ୍ ଟାଇମ୍ରେ ଯେଉଁମାନେ କରିୟର ଷ୍ଟାର୍ଟ କରିଥାନ୍ତି, ଯଦି ତମ ଫ୍ରେଣ୍ଡସ୍ ଆଗକୁ ଯାଉଛନ୍ତି, ତ ସେଇଟା ଗୋଟେ ବହୁତ ଭଲ ଜିନିଷ। ଜେଲସ୍ ହବା କଥା ନୁହେଁ, because ସବୁ ସିଙ୍ଗରଙ୍କର ଗୋଟେ ନିଜର ପହଚାନ ଅଛି। ଯେତେବେଳେ ଲକ୍ ଫିଟିବ, ଭଗବାନ ଯେବେ ଚାହିଁବେ ସେବେ ହବ।
ମୋର ଜେଲସ୍ ନାହିଁ। ମୋର ଗୋଟେ ଇଚ୍ଛା ଅଛି କି ମୋତେ ମୁଁ ଫାର୍ଷ୍ଟ ଆସିଲି, ସେମି କ୍ଲାସିକାଲ ସଙ୍ଗ ଗାଇକି ଆସିଲି, ତ ମୋ ପହଚାନ ଗୋଟେ କ'ଣ ସେମିତି ହେଇଗଲା କି ସେମି କ୍ଲାସିକାଲ ଦେନ୍ ରୋମାଣ୍ଟିକ୍। ହଁ, ରୋମାଣ୍ଟିକ୍ରେ ବି କିଛି ଡିଫରେନ୍ସ, ସ୍ୟାଡ଼ ରୋମାଣ୍ଟିକ୍ ହଉ, ହ୍ୟାପି ହଉ, ୱେଷ୍ଟର୍ଣ୍ଣ ଟାଇପ୍ ଯେମିତି ନିଶା ନିଶା ଗୋଟେ ପାଇଲି, ସେମିତି ହେଲା, ତାର ଭେରାଇଟିଜ୍ ଅଛି। ହେଲେ ଯେମିତି ଗୋଟେ ଆଉ କିଛି ଡିଫରେଣ୍ଟ ଜନର ମୋତେ ଟ୍ରାଏ କରିବାକୁ ଇଚ୍ଛା ଅଛି।
ଲୁଚେଇଥିଲି ତୋରି ନାଁକୁ ମୁଠରେ, ସେ ଆଜି ଗୀତଟେ ସାଜିଲା ଧୀରେ ଧୀରେ।
ଆଇଟମ୍ ସଙ୍ଗ ହେଲେ ବି ମାନେ ମୋ ଡିଗ୍ନିଟି ରଖିକି ମୁଁ ସେଇଟା ଯେଉଁ ଟ୍ରାଏ କରିବାକୁ ଚାହୁଁଛି।
ସବୁବେଳେ ସେଫ୍ ଜୋନ୍।
ହଁ, ନାଇଁ।
ରେସ୍ପେକ୍ଟେଡ।
ରେସ୍ପେକ୍ଟେଡ ଦିଦି।
ସେଇଟା ଏଇଟା ଆକ୍ଚୁଆଲି
ଆଇଟମଟା ହବାର ଅଛି।
ଭଦ୍ର ତ କେବେ ହବନି, ଯୋଉ ଡବଲ ମିନିଂ, ବହୁତ ହି ଡବଲ ମିନିଂ ଥାଏ, ସେଇଟା ଆକ୍ଚୁଆଲି ମୁଁ ଟ୍ରାଏ କରିବାକୁ ଚାହୁଁନି।
ନାଇଁ, ମୁଁ ଆକ୍ଚୁଆଲି ଭାବେ କି ଉପରବାଲା ନା ସମସ୍ତଙ୍କୁ ଗୋଟେ ୟୁନିକ୍ ସ୍ପେଶାଲିଟି ଦେଇଛନ୍ତି, ସମସ୍ତଙ୍କ ନିଜ ନିଜ ଟେକ୍ସଚର ହଉ ବା କାମରେ ହଉ। ତ ଅବଭିୟସଲି ସ୍ୱୟଂର ଟାଇମ୍ ଅବଭିୟସଲି ତା ଟେକ୍ସଚର ୱାଇଜ୍ ତାର ଏବେ ଆସିବାର ଥିଲା। ଅବଭିୟସଲି ଲୋକ ଏତେ ଭଲ ପାଉଛନ୍ତି ତା ଭଏସ୍କୁ, ଏବେ ଗୋଟେ ଏତେ ଭଏସ୍ ଶୁଣିଲା ପରେ ଗୋଟେ ପିକ୍ୟୁଲିୟର, ଗୋଟେ ଡିଫରେଣ୍ଟ ଭଏସ୍ଟେ ଶୁଣିଲେ, ଆଉ ଅବଭିୟସଲି ତାର ଭଲ ପାଇବା ଏତେ ମିଳୁଛି ତାକୁ ସ୍ୱୟଂକୁ। ଆଉ ଅମୃତାର ବି ଏବେ ଶୁଣିଲେ ଗୀତ ରଜର, ତ ଟେକ୍ସଚର ମାନେ ୟୁନିକ୍ ଯେଉଁ ଜିନିଷଟା ଅଛି ନା, ତାକୁ ଅବଭିୟସଲି ସେଟା ପ୍ରିଫର କରିବା ବେଟର।
ପ୍ଲସ୍ ପଏଣ୍ଟ ଥାଏ ନା, ଯଦି ସିଙ୍ଗର ମାନେ ଟିକେ ସୁନ୍ଦର ହେଇଥିବେ, ଟିକେ ଆଉ ଟିକେ ମତଲବ ବହୁତ ଭଲ ରେସ୍ପଣ୍ଡ ମିଳେ। ଯେମିତି ମୁଁ ଆଉ କିଛି ଦିନ ପୂର୍ବରୁ କରୁଥିଲି, ସମସ୍ତଙ୍କୁ ସୋନା, ବେବି, ଧନ ଏମିତି ଆସେ କମେଣ୍ଟ ସବୁ।
ଯେମିତି କୁହାଯାଏ ଯେ ଗଡ୍ ଅ ଫେସ୍ ଯୋଉଥିରେ କି ବହୁତ ମାସୁମିୟତ ଅଛି, ତ ସେଇଥିପାଇଁ ଝିଅ ଗୁଡା ଡାଇରେକ୍ଟ କୁହନ୍ତିନି, but I can understand, okay, she needs.
ସେ ଚାଲାକ ପିଲା ତ ବୁଝି ଯାଆନ୍ତି ଆଉ।
ହଁ, ମାନେ ଇଞ୍ଜିନିୟରିଂ କରିଛି ଯେତେବେଳେ I got this ମୁଣ୍ଡରେ ଅଛି।
Understand.
ମାନେ ମୁଁ କଥା ହେଲା ବେଳେ ବୁଝିଦିଏ ଯେ okay, what he or she needs.
ଇଞ୍ଜିନିୟରିଂରେ ଏଗୁଡ଼ା ପଢା ହୁଏ ବୋଧ ହୁଏ, ମୁଁ ଜାଣିନଥିଲି ଏଗୁଡ଼ା ପଢା ହୁଏ।
ଆମେ ତ ନାଇଁ ଆମେ ତ ନାଇଁ, ଆମେ ତ ଭାବିବା ଉପରେ ଥିଲୁ, ସେ needs ଉପରେ କଣ
ସେ ପାଠରେ ସେ ଥାଏ, ମାନେ ଆକ୍ଚୁଆଲି ସେ ଯୋଉମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ନା, ତାଙ୍କୁ ତାଙ୍କୁ କେବେ ସିଧା ଭାବି ହବନି।
ହଁ, କେବେ ସିଧା ଭାବି ହେବନି।
କେବେ।
ମାନେ ଏବେ ଆମେ ସ୍ୱୟଂକୁ ସିଧା ଭାବି ପାରିବାନି।
ଅବଭିୟସଲି ବଢ଼ିଆ, ମାନେ ୟଙ୍ଗ ଡ୍ୟାସିଂ ଏକଦମ। ବାହା ହେଇଛି କି ନା ମୁଁ ଜାଣିନି ଆକ୍ଚୁଆଲି।
ରିସେଣ୍ଟଲି ମ୍ୟାରେଜ ହେଇଛି।
ଓହୋ, ହଁ, ରିସେଣ୍ଟଲି ବାହା ହେଇଛି। ତ ଆଉ ସେ କ'ଣ ପଚାରିଲେ କହିପାରିବ?
ଏଗୁଡ଼ା କାହିଁ କହୁଛ?
ଆଉ ଗୁଲୁ
ଯୋଉ ଝିଅ ଗୁଡା ବି କଥା ହେବା ପାଇଁ ଚାହୁଁଥିଲେ, ଏଟା କଥା ହେବେନି। ବାଜେ ପିଲା।
ଏ ହେ, ଫ୍ୟାନ୍ ଫଲୋଅର୍ସ କମି ଯିବେ ତାରିଖ, ତୁମେ ତ ବାପା ହେଇଗଲ, ଆଟଲିଷ୍ଟ ଛାଡ଼ ତାଙ୍କୁ।
ହଁ, ମୁଁ ସମସ୍ତଙ୍କୁ ଛାଡ଼ି ନାଇଁ, ମୋର ଆକ୍ଚୁଆଲି କହିବା କଥା, ଲୋକ ଯୋଉ ଜାଣିଲେ ସିଏ ନିଜେ ବାହା ହେଇଯାଇଛି ନା, ଏବେ ଆଉ କଣ ସେ ଚାହିଁଲେ ବି କହିପାରିବନି କିଏ ମତେ ସୋନା, ଗୁଲୁ, ଧନ ଏଗୁଡାକ କିଏ ଡାକୁଥିବେ।
उनका टाइम है अभी। Enjoy करने देते।
ନା, ମତେ କିଏ ଡାକୁ, ମୁଁ ଡାକିବି।
ଆକ୍ଚୁଆଲି ନିଜ କଥାଟା କହିଦେଲେ, କହି ତ ପାରିବେନି।
ସେଲ୍ଫ କଣ୍ଟ୍ରୋଲ କରୁଛି।
ନାଇଁ, ନାଇଁ, ମୁଁ ଆକ୍ଚୁଆଲି ଆଉ ସେ ସୋନା, ମୁଁ କାହିଁକିନା ବେବି ଯୋଉ ମୋର ବେବିକୁ ଡାକୁଛି, ଏ ସୋନା ମାନେ ମୋର ସେଇ ପୁଅକୁ, ଗେଲୁ ମାନେ ସେଇ ପୁଅକୁ।
ମାନେ ଏବେ ୱାଇଫ ହଟିଗଲା।
ମୋର ନାଇଁ, ୱାଇଫ ଅଛି ତା ଜାଗାରେ, କିନ୍ତୁ ଏବେ ମାନେ ଯୋଉଟା ଲେଟେଷ୍ଟ ଆସେ ତାକୁ ଆଗେ ତମେ ନୂଆ ଫୋନଟେ କିଣିବ, ତାକୁ ନୂଆ ଫୋନଟେ କିଣିଲେ ତାକୁ ଏବେ କଣ୍ଟିନ୍ୟୁ ତମେ 10
first priority.
ଏଇଟା ତାରିଖ theory।
ଦିନ ଖଣ୍ଡେ ଏବେ ୟୁଜ କରିବ ତାକୁ ସେଇ
ଏଇଟା ତାରିଖ ଥିଓରି।
ଯାହା ହଉ, ଅମୃତା ସମସ୍ତଙ୍କ ଦୁଃଖ ବୁଝୁଛନ୍ତି।
ଆଉ
ଚାଲ, ମୋର ତ ଏପର୍ଯ୍ୟନ୍ତ ଆସିନି, ସେଥିପାଇଁ କି ମୋର ଫର୍ଷ୍ଟ ପ୍ରେଫରେନ୍ସ ତ ଅଛନ୍ତି।
ଅମୃତା ବହୁତ ଅଣ୍ଡରଷ୍ଟାଣ୍ଡିଂ।
ବହୁତ ମାନେ ସୋହିନୀ ଏତେ ଦୁଃଖରେ କହୁଛନ୍ତି, ଅମୃତା ବହୁତ ଅଣ୍ଡରଷ୍ଟାଣ୍ଡିଂ।
ପୁଅ ହେଇଥିଲେ ବୋଧେ ବାହା ହେଇଯାଇଥାନ୍ତେ।
ଏଇ ମାହୋଲକୁ ଆଉ ଟିକେ ଆମେ ସୁରିଲା କରିବା। ଆପଣ ଚାରି ଜଣ ଗୋଟେ ଗୀତ ଗାଇବେ, ତାପରେ ଆମେ ବ୍ରେକ୍ ନେବା।
ତୋର ଲଭ୍ ରେ,
ତୋର ଇଶ୍କ ରେ,
ତୋର ଇଶ୍କ ରେ ଜିଏସଟି ଲାଗିବନି ଜମା, ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କ ରେ ଜିଏସଟି ଲାଗିବନି ଜମା, ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, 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 ଚୁମ୍ମା।
ଆପଣ ଦୁଇଙ୍କର ଗୀତ ମେକିଂ ହଉଥିଲା, ମାନେ ଷ୍ଟୁଡିଓ ମେକିଂ ହଉଥିଲା, କିଛି ଗୋଟେ ହେଇଥିଲା, ଆଉ ସେଟା କ'ଣ ହେଇଥିଲା ଆମେ ସମସ୍ତେ ଜାଣିବାକୁ ଚାହିଁବୁ।
ମୁଁ ଠିଆ ହେଇ ଗାଉଛି, ସେ ଭାଇ ଆସିଲା, ଆରେ ତମକୁ ଗୋଟେ ପିଢ଼ା ଦିଆହବ, ତମେ ସେଇଥିରେ ଠିଆ ହବ। ତାପରେ ସେ କହୁଛନ୍ତି, ଆରେ ସିଏ ଟିକେ ବହୁତ ଲମ୍ବା ଅଛନ୍ତି। ତ ସେ ଯେଉଁ ସେ ଜନ୍ ଭାଇ ଥିଲେ ଯେଉଁ ତରଙ୍ଗର, ସେ କହୁଛନ୍ତି, ଆରେ ତମ ହାଇଟ୍ଟା କମ୍ ଅଛି ମ, ସିଏ ଠିକ୍ ଠାକ୍ ଅଛି। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଚାରି ଜଣଙ୍କୁ ସୁନ୍ଦରଗଡ଼ରେ ସଲମାନ ଖାନର ୟୁଏସପି କ'ଣ?
ନାଁଟା ହେଉଛି ତାର ୟୁଏସପି।
ବାବୁଶାନ।
ମୋ ହିସାବରେ ସବୁଠୁ ବଡ଼ ୟୁଏସପି ହେଉଛି ତରଙ୍ଗ ସିନେ ପ୍ରଡକ୍ସନ୍ ଫାର୍ଷ୍ଟ, କାହିଁକିନା ଏବେ ଯାଏଁ ରଜ ହଉ ବା କୌଣସି ପୂଜା ଟାଇମ୍ ହଉ, ଲୋକ ୱେଟ୍ କରିଥାନ୍ତି କି ତରଙ୍ଗ ସିନେ ପ୍ରଡକ୍ସନ୍ସର କେଉଁ ମୁଭି ଆସୁଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍ ଅଛନ୍ତି ଆଉ ନିର୍ମଲ ମାମୁଁ ଲିରିକ୍ସରେ ଅଛନ୍ତି। ତ ଅବଭିୟସଲି ସବୁ ଫୁଲ୍ ଟୁ ମସାଲା ମୁଭି ଅଛି, ତ ଫୁଲ୍ ଟୁ ମସାଲା ମୁଭି ହିଁ ୟୁଏସପି।
ୟୁଏସପି।
ସେ ସବୁ ହିଁ କହିଦେଲା।
ସବୁ କହିଦେଲେ ଏକ୍ଜାକ୍ଟଲି, ମୁଁ କ'ଣ ଆଉ ବାକି ରଖିବି?
ମୁଁ କହିଲି ଗୋଟେ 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 ପଚାରିଥାନ୍ତେ।
ଯେତେ ମିଶେଇକି କହିବି, ଆଗକୁ ଫେର ଗୀତ ଗୋଟେ ମିଳିବ ନା।
ବଟ୍ ମାନେ ଯାହା କହିଲେ ତାରିଖ, ସମସ୍ତେ କହିଲେ ସବୁ ଜିନିଷ ବହୁତ ଭଲ ଅଛି। ଲାଇକ୍ ଅଶୋକ ପତି ଅଛନ୍ତି ଆମର ଡିରେକ୍ଟର, ବହୁତ ଭଲ। ଆଣ୍ଡ ପ୍ଲସ୍ ପଏଣ୍ଟ ଯେମିତି କହିଲେ ବାବୁଶାନ ଅଛନ୍ତି, ତାଙ୍କ ଆକ୍ଟିଂରେ ଆମର କିଛି କହିବାର ନାହିଁ, ବହୁତ ହି ଭଲ। ଆଣ୍ଡ ସମସ୍ତେ ବହୁତ ଏନ୍ଜୟ କରନ୍ତି ତାଙ୍କ ଆକ୍ଟିଂକୁ। ଆଣ୍ଡ ଗୀତ ଗୁଡ଼ିକ ବହୁତ ଭଲ ହେଇଛି, ଯୋଉଟାକି ଦାଦା କରିଛନ୍ତି ଏବଂ ନିର୍ମଳ ସାର୍ ଲେଖିଛନ୍ତି।
କୋଉ ଗୀତଟା ସମସ୍ତଙ୍କର ଫେଭରେଟ୍? ସ୍ୱୟଂ, ଆପଣଙ୍କର କୋଉ ଗୀତ ଫେଭରେଟ୍ ସୁନ୍ଦରଗଡ଼ର ସଲମାନ ଖାନର?
ମୁଁ ଗାଇଛି ବୋଲି ନୁହଁ, ମତେ କିନ୍ତୁ ତୁ ନୂଆ ଶାୟରୀ ଗୀତଟା ହିଁ ମତେ ବହୁତ ବହୁତ ହି ଭଲ ଲାଗେ।
ମୋର ବି ସେଇ।
ପରଫେକ୍ଟ।
ତାରିଖ?
ମୋର ଆକ୍ଚୁଆଲି ସବୁ ଗୀତ ଫେଭରେଟ୍, ମୋ ନିଜ ଗୀତ ଛାଡ଼ିକି। ମୋତେ ରଫ୍ତା ରଫ୍ତା ବହୁତ ଭଲ ଲାଗେ ଆଉ ୟାଙ୍କର ବହୁତ ବଢ଼ିଆ ହେଇଛି, ସ୍ୱୟଂଙ୍କର ନୂଆ ଶାୟରୀ, ବହୁତ ନୂଆ ଷ୍ଟାଇଲର ଗୀତ ହେଇଛି ଆଉ ରଜ ବି ବହୁତ ବଢ଼ିଆ ହେଇଛି। ତ ଅବଭିୟସଲି ମୁଁ ଭାବୁଛି ହ୍ୟୁମାନଙ୍କ ଗୀତ ହିଚକି।
It's very diplomatic, ହଁ।
ନା, ଡିପ୍ଲୋମାଟିକ୍ ନାହିଁ।
ଏଟା ଡିପ୍ଲୋମାଟିକ୍ ଆନ୍ସର ଦିଆହେଲା।
ନାଇଁ, ମୁଁ
ତାହେଲେ ଖରାପ କୋଉଟା ଲାଗିଲା?
ଫ୍ୟାକ୍ଟ କହୁଛି।
ଗୋଟିଏ ଆନ୍ସର, ଗୋଟିଏ ଗୀତ କହିବ କି ଗୋଟିଏ ଗୀତ ଭଲ ଲାଗିଲା?
ଭଲ ଲିସନର ଥିବ ନା, ସେ ପାଞ୍ଚଟା ଗୀତ ଭିତରୁ କୋଉ ଗୋଟେ ଗୀତ ବାରି ପାରିବ।
ସେଇଟା ଠିକ କହିଲେ।
ସେଇଟା ଲିସନର ମାନଙ୍କ କଥା।
ସେଇଟା ଠିକ କହିଲେ।
ତ favorite
ତମକୁ ଆମକୁ ପଚାରିଲା, ଆମେ ଗୋଟେ ଆନ୍ସର ଦେଲୁ।
ଭାଇନା, ଗୋଟେ କଥା କହିବ କିଏ, ଗୋଟେ ଗୀତ କୋଉଟା ଭଲ ଲାଗିଲା?
ଗୋଟେ ଗୀତ ତମକୁ କହିବି, ତମର ଆଇଡଲ କିଏ?
ସେମିତି ବହୁତ ଅଛନ୍ତି।
ତାହେଲେ ଭେରାଇଟି ଅଛି ଆଉ ମାନେ ଯେମିତି କହିହବ।
ଆକ୍ଚୁଆଲି ସିଙ୍ଗର ମାନଙ୍କୁ ପଚାରି ହବନି କୋଉଟା favorite ଗୀତ।
ଆର୍ଟିଷ୍ଟ କେବେ ଗୋଟେ ଜିନିଷ ଉପରେ ସିଲେକ୍ଟିଭ ହେଇପାରିବେନି।
ମୁଁ କହିପାରିବି।
ନାଇଁ, ଗୋଟେ ପର୍ଟିକୁଲାର ଟପିକ ଏତେ ସିରିୟସଲି ନବା ଦରକାର ନାହିଁ, ଆମେ ଜଷ୍ଟ ଟିଜ୍ କରୁଥିଲୁ, ନଥିଙ୍ଗ।
ନାଇଁ, ମୁଁ ସେଟା
ହଉ, ତମକୁ ସବୁଗୁଡା ଭଲ ଲାଗିଲା ଆଉ।
ବାସ୍।
ସବୁ ଗୁଡାକ ଭଲ ଲାଗିଲା, ସବୁ ଗୁଡାକ ଆମ ନିଜର ନା।
ନିଜର, ହଁ।
ଠିକ।
ସେଇଟା ଠିକ।
ସାର୍।
ଅମୃତାଙ୍କର କୋଉଟା ଭଲ ଲାଗିଲା?
ମତେ ସବୁ ଗୀତ ବହୁତ ଭଲ ଲାଗିଲା, ସତ କହିବି। ଆଣ୍ଡ ନୂଆ ଶାୟରୀ ଆଣ୍ଡ ରଫ୍ତା ରଫ୍ତା ମୁଁ ଯେତେବେଳେ ଶୁଣିଥିଲି, ମାନେ ଯେମିତି କୁହନ୍ତି ଗୋଟେ ଗୀତରେ ରୁହାନିୟତ ଥାଏ, ବହୁତ ମାନେ ହାର୍ଟକୁ ଟଚ୍ କରେ। ତ ସ୍ପେଶାଲି ମାନେ ଦୁଇ ଜଣଙ୍କ ଗୀତ ମୁଁ ଯେବେ ଶୁଣିଥିଲି, ମୁଁ ପୁରା ମଙ୍ଗ ହେଇଯାଇଥିଲି ଗୀତରେ। ଆଣ୍ଡ ରଫ୍ତା ରଫ୍ତା ଆଣ୍ଡ ତାପରେ ଆଗ ଲଗେଇଛନ୍ତି, ଆଗ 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 ଆଗ। ଆଣ୍ଡ ଆଉ ବାକି ସବୁ ଗୀତ ବହୁତ ଭଲ ହେଇଛି। ଆଣ୍ଡ ରଜ ଗୀତ, ମୁଁ ରଜ ଗୀତ ଯେତେବେଳେ ମୁଁ ନିଜେ ଗାଇଲି, ମୁଁ ବହୁତ ଏନ୍ଜୟ କରିଛି ଗୀତକୁ। ମାନେ
ମେକିଂ କଲା ବେଳେ କାହାର କାହାର
ରଜ ବେଳେ ବେଶୀ ଆଗ ଲାଗିବ।
ଆକ୍ଚୁଆଲି ମାନେ ରଜ ଗୀତ ମୁଁ କହିବି କି ମାନେ ଏଇଟା ଗୋଟେ ନିହାତି ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବ, because ଏମିତି ରଜ ଗୀତ ଫର୍ଷ୍ଟ ଟାଇମ୍ ପାଇଁ ଆସିବା ପାଇଁ ଯାଉଛି। ତ ବହୁତ ଏନ୍ଜୟମେଣ୍ଟ ଅଛି ଗୀତରେ, ଫିଲ୍ ଅଛି ବହୁତ, ମାନେ ବାପା ମାଙ୍କର ବି କ୍ୟାରେକ୍ଟର ଅଛି, ତ ସବୁ ପ୍ରକାର ଫିଲ୍ ଅଛି ଏଇ ଗୀତରେ।
ଆରେ କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର, ହଁ କିଏ କହୁଛି ଲାଲା ଲାଲା, କିଏ ଡାକୁଛି ପାର।
ଆଜିର ଏପିସୋଡକୁ ୱାଇଣ୍ଡ ଅପ୍ କରିବା। ବହୁତ ହି ବଢ଼ିଆ ମସ୍ତି ବାଲା ଥିଲା, ସୁରିଲା ବାଲା ଥିଲା, କିନ୍ତୁ ଆପଣଙ୍କ ଫିଲ୍ମର ଗୋଟେ ଗୋଟେ ଗୀତ ଶୁଣି ୱାଇଣ୍ଡ ଅପ୍ କରିବା। ପ୍ରଥମେ ସ୍ୱୟଂ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା।
ନୂଆ ଶାୟରୀ ନା ନୂଆ
କବିତା, ମତେ ପାଗଳ
କଲୁ ଆହିସ୍ତା ଆହିସ୍ତା।
ଆରେ କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର, ହଁ କିଏ ଡାକୁଛି ଲାଲା ଲାଲା, କିଏ ଡାକୁଛି ପାର। ଆରେ ଯା, ତମେ ସବୁ ସିଙ୍ଗାଣି ନାକି ଖାଲି ଫୁଟାଣି ମାରୁଛ, ଆମକୁ ଦେଖି ଲୁଚି ଲୁଚି ହଉଛ ସଜ। Hey friends, let's celebrate Raja, Raja, Raja.
Hey boys, let's celebrate Raja, Raja.
Hey boys, let's celebrate Raja, Raja, Raja. Hey friends, let's celebrate Raja, Raja.
Wow.
Thank you, thank you.
Raja ସଜବାଜ। ବାଇଗଡ଼ ତୋର ରସ୍କେ କମର, ବାଇଗଡ଼ ତୋର ତିରୁଚି ନଜର, ହାରେ ମତେ ମଡି ଦେଲା ରେ। ବାଇଗଡ଼ ତୋର ପାଲି ଉମର, ବାଇଗଡ଼ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗାଳ। ହାରେ ଜବର ଫିଗରଟା ତୋର କଲାନି କମ, ତୋର ଲଭରେ ତୋର ଇସ୍କରେ GST ଲାଗିବନି ଜମା। ମତେ ଦେଇଦେ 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 ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇସ୍କରେ GST ଲାଗିବନି ଜମା। ମତେ ଦେଇଦେ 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 ଗୋଟେ ରକେଟ ମାର୍କା ଚୁମ୍ମା, ଚୁମ୍ମା, ଚୁମ୍ମା।